ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ଏହାର ପ୍ରୟୋଗର ଅନୁଶୀଳନୀ 1Cର ପାର୍ଟ 2 ଭିଡ଼ିଓ ପଢ଼େଇବି। ମୋର ପାର୍ଟ 1 ଭିଡ଼ିଓରେ ମୁଁ 1ରୁ 3 ନମ୍ବର ପର୍ଯ୍ୟନ୍ତ ପଢ଼େଇଛି। ତାର ଭିଡ଼ିଓ ପୂର୍ବରୁ ଅପଲୋଡ଼ ହେଇଛି, ତାର ମଧ୍ୟ ଡେଡିକେଟେଡ଼ ପ୍ଲେଲିଷ୍ଟ ଅଛି, ସେଟା ମଧ୍ୟ ଯାଇକି ଦେଖିପାରିବ। ଆଉ ପାର୍ଟ 2 ଭିଡ଼ିଓରେ ଆଜି ଆମେ 4, 5 ଓ 6 ନମ୍ବର ପଢ଼ିବା। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ଆସୁଛି, ମୋତେ ନିହାତି କମେଣ୍ଟ କରି ପଚାର ଆଉ ଭିଡ଼ିଓଟିକୁ ପୁରା ଦେଖ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟଟିକୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତାହେଲେ କ'ଣ କରିବା? ମନେକର ଆମେ ଇ ନେବା। ଇ କ'ଣ? ବ୍ୟାପକ ସେଟ୍, ମାନେ ଟୋଟାଲ ପିଲା ସଂଖ୍ୟାକୁ ନେବା। ଇ ହେଉଛି ଶ୍ରେଣୀରେ ଥିବା ସମସ୍ତ ଛାତ୍ରମାନଙ୍କର ସେଟ୍। ଏ ହେଉଛି କ'ଣ? କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍। ବି ହେଉଛି କ'ଣ? ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍। କମ୍ପ୍ୟୁଟର ବିଜ୍ଞାନ ବା ପ୍ରାଣୀ ବିଜ୍ଞାନ ଉଭୟକୁ ଅଧ୍ୟୟନ କରୁଥିବା, ନା ସରି, କମ୍ପ୍ୟୁଟର ବିଜ୍ଞାନ ବା ପ୍ରାଣୀ ବିଜ୍ଞାନକୁ ଅଧ୍ୟୟନ କରୁଥିବା, ମାନେ ଆଇଦର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବ ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବ, ତାଙ୍କମାନଙ୍କର ସେଟ୍ ହେଉଛି କ'ଣ? ଏ ୟୁନିୟନ ବି। ଉଭୟ କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ କ'ଣ ହେବ? ଏ ଇଣ୍ଟରସେକ୍ସନ ବି। ତାହେଲେ ବର୍ତ୍ତମାନ ସେ ଆମକୁ କହିଛି, ତେବେ କେତେ ଜଣ ଛାତ୍ର ଏଇ ଦୁଇ ବିଷୟଟି କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତାହେଲେ ଆମକୁ କ'ଣ କାଢ଼ିବାକୁ ହେବ? ତାହେଲେ ଆମକୁ କାଢ଼ିବାକୁ ହେବ କ'ଣ? ଏ ୟୁନିୟନ ବି ର ଡେସ୍। ଏ ୟୁନିୟନ ବି ର dash, sorry, A union B dash ଅର୍ଥ କ'ଣ? ଏଇଟା ଯଦି ଆମର ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ। ଏ ୟୁନିୟନ ବି ମାନେ କ'ଣ? ଏ ଗୋଲ ଭିତରେ ଯେତିକି ସବୁ ରହିଲା। ଏ ଇଣ୍ଟରସେକ୍ସନ ବି କେଟା? ଯେଟା ଉଭୟଥିରେ ଅଛି, ଯେଟା ଆମର ଚିହ୍ନିତ ଅଂଶ ଅଛି, ଏଟା କ'ଣ? ଏ ଇଣ୍ଟରସେକ୍ସନ ବି। ତେଣୁ ୟାକୁ ଛାଡ଼ିଦେଲେ ଆଉ ଯାହା ସବୁ ବାହାରେ ସବୁ ରହିଲା, ସେଟା କ'ଣ ହେଉଛି? ଏ ୟୁନିୟନ ବି ର ହୋଲ୍ ଡେସ୍। ତାହେଲେ ଆମକୁ କ'ଣ କାଢ଼ିବାକୁ ହେବ? କେଉଁମାନେ ଅଧ୍ୟୟନ କରନ୍ତି ନାହିଁ, ସେମାନେ କେଉଁଥିରେ ରହିଲେ? ଏ ୟୁନିୟନ ବି ର ହୋଲ୍ ଡେସ୍। ତେଣୁ ପ୍ରଶ୍ନାନୁସାରେ ଇ ହେଉଛି କ'ଣ? ଟୋଟାଲ ପିଲା ସଂଖ୍ୟା କେତେ ଦେଇଛି ଆମକୁ? 100। ତାପରେ ଦେଲା କ'ଣ? ଏ କାହାକୁ ନେଇଛେ? କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା। କମ୍ପ୍ୟୁଟର ବିଜ୍ଞାନ କେତେ? 40 ଜଣ। ତେଣୁ ଏ ହେଉଛି କାର୍ଡିନାଲିଟି ଅଫ୍ ଏ ସମାନ 40। ନେକ୍ସଟ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତାହେଲେ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ସଂଖ୍ୟା କେତେ? କାର୍ଡିନାଲିଟି ଅଫ୍ ବି ସମାନ 52 ଜଣ। ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ ହେବ? ସେ ଦେଇଛି କ'ଣ? ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, କେତେ ଜଣ? 23 ଜଣ। ତାହେଲେ ଆମେ କ'ଣ ପାଇଲେ? ଏ ପାଇଲେ, ବି ପାଇଲେ, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ପାଇଲେ ଆଉ ଇ ସେଟ୍ ପାଇଛେ। ବର୍ତ୍ତମାନ ଆମର ପ୍ରଥମ କାମ ହେଲା ଆମେ ଏ ୟୁନିୟନ ବି କାଢ଼ିବା, ମାନେ ଆଇଦର ପ୍ରାଣୀ ବିଜ୍ଞାନ ପଢ଼ୁଥିବ ବା କମ୍ପ୍ୟୁଟର ବିଜ୍ଞାନ ପଢ଼ୁଥିବ, ମାନେ ଯେଟାରୁ ଗୋଟେ ହେଲେ ପଢ଼ୁଥିବ ସେ। ତେଣୁ ତା ଏ ୟୁନିୟନ ବି ର ସୂତ୍ର କ'ଣ? A plus B minus A intersection B। ତେଣୁ ଏଠି cardinality of A union B ସମାନ cardinality of A plus cardinality of B minus cardinality of A intersection B। ତେଣୁ ବର୍ତ୍ତମାନ ଆମର କାର୍ଡିନାଲିଟି ଅଫ୍ ଏ ର ଭ୍ୟାଲୁ କେତେ ଅଛି? 40। କାର୍ଡିନାଲିଟି ଅଫ୍ ବି ର ଭ୍ୟାଲୁ କେତେ ଅଛି? 52। 40 ଯୁକ୍ତ 52 minus cardinality of A intersection B ର ଭ୍ୟାଲୁ କେତେ? ମାଇନସ୍ 23। ତେଣୁ 40 ପ୍ଲସ୍ 52 ମାଇନସ୍ 23 କଲା ପରେ କେତେ ଆସିଲା? 69। 69 ଆମେ କ'ଣ ପାଇଲେ? ଏ ୟୁନିୟନ ବି, ମାନେ ଆଇଦର କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି ବା ଆଇଦର ପ୍ରାଣୀ ବିଜ୍ଞାନ ପଢ଼ୁଛନ୍ତି। ତେଣୁ ଟୋଟାଲ ଆମେ ଏଇ ଯେ ୟା ଭିତରେ ଯେତିକି ଅଂଶ ରହିଲା, ଏଗୁଡ଼ା ସବୁ ଯେତିକି ମୁଁ ବ୍ଲୁ ଟିକ୍ କରୁଛି, ସେତିକି ଭିତରେ ଆମର ପିଲା ସଂଖ୍ୟା କେତେ ହେଲା? 69 ଜଣ। ତେଣୁ ଆଉ କେଉଁମାନେ ରହିଗଲେ? ଏ ବାହାରେ ଯେତିକି ସବୁ ପିଲା ରହିଲେ। ତେଣୁ 100ରୁ 69 ମାଇନସ୍ କରିବା। ତେଣୁ ଏ ୟୁନିୟନ ବି ର ଡେସ୍, ତେଣୁ ଏଟା କ'ଣ? ଏ ୟୁନିୟନ ବି ର ହୋଲ୍ ଡେସ୍ର କାର୍ଡିନାଲିଟି କାଢ଼ିବା। ତେଣୁ କାର୍ଡିନାଲିଟି କାଢ଼ିଲେ କ'ଣ ହେବ? ଇ ମାଇନସ୍, ଇ ମାନେ କ'ଣ? ଟୋଟାଲ ଯେତିକି ପିଲା ସଂଖ୍ୟା, ମାନେ ଇ ସେଟ୍, ମାନେ ଯେଟା ଆମର ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଇ କାହାକୁ ନେଇଥିଲୁ ଆମେ? ଟୋଟାଲ ପିଲା ସଂଖ୍ୟାକୁ। ତେଣୁ 100 ମାଇନସ୍ ଏଠି cardinality of A union B, ମାନେ ଏତିକି ଯେ ଚିହ୍ନିତ ଅଂଶ ଏ ୟୁନିୟନ ବି ଆମକୁ କେତେ ହେଲା? ଏ ୟୁନିୟନ ବି ଆମର କେତେ ଆସିଲା? 69। ତେଣୁ 100 ମାଇନସ୍ 69 କଲେ କେତେ ଆସିବ? 31। ତାହେଲେ ଆମର କେତେ ଜଣ ପିଲା କୌଣସି ପ୍ରାଣୀ ବିଜ୍ଞାନ ବା କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି ନାହିଁ? 31 ଜଣ। ତେଣୁ ଅତଏବ ଲେଖିବା, 31 ଜଣ ଛାତ୍ର କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଦୁଇ ବିଷୟକୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତାହେଲେ ପ୍ରଥମେ ଆମେ କାମ ହେଲା କ୍ୱେଶ୍ଚନଟି ଯାହା ଦେଇଛି ଆଗେ ପ୍ରଥମେ ବୁଝିବା ଆଉ ତା ଭିତରୁ କ'ଣ କ'ଣ ଆମକୁ ଭ୍ୟାଲୁ ମିଳୁଛି ସେଗୁଡ଼ିକୁ ଦେଖିବା।
ତାହେଲେ କ'ଣ କରିବା ଆମେ? ପ୍ରଥମେ ଗଣିତରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଗଣିତ ପିଲା ପଢ଼ୁଥିବା ବିଜ୍ଞାନର କେତେ ପ୍ରଥମ ଶ୍ରେଣୀ କେତେ ପିଲା ରଖିଥିଲେ? 80 ଜଣ। ତେଣୁ ଆମେ ପ୍ରଥମେ ଲେଖିବା, ମନେକର ଗଣିତର ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା ସେଟ୍ ହେଉଛି ଏ ସେଟ୍ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଥିବା ଛାତ୍ରମାନଙ୍କ ସେଟ୍ ବି ସେଟ୍। ତେଣୁ ଗଣିତକୁ ଆମେ ଏ ସେଟ୍ ନେଲେ, ବିଜ୍ଞାନକୁ ବି ସେଟ୍ ନେଲେ। ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ ହେବ କ'ଣ? ଆଇଦର ଗଣିତ ବା ଆଇଦର ସାଇନ୍ସ ବା ଆଇଦର ବିଜ୍ଞାନ। ତେଣୁ ସେଟା କ'ଣ ହେବ? ଏ ୟୁନିୟନ ବି। ଉଭୟ ଓ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା କ'ଣ ହେବ? ଏ ଇଣ୍ଟରସେକ୍ସନ ବି। ତାହେଲେ ଆମର ଏ ଇଣ୍ଟରସେକ୍ସନ ବି, ଯଦି ଆମର ଏଇଟା ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ଏ ଯେ ମଝିରେ ଚିହ୍ନିତ ଅଂଶ ହେଉଛି ଏ ଇଣ୍ଟରସେକ୍ସନ ବି। ଟୋଟାଲ ଆମ ବୃତ୍ତ ଭିତରେ ଯେତିକି ରହିବ, ସେଗୁଡ଼ା ହେଉଛି କ'ଣ ଆମର ଏ ୟୁନିୟନ ବି। ତାହେଲେ ସେ ଦେଇଛି କ'ଣ? ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ମାନେ କେତେ ଜଣ ଖାଲି ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତେଣୁ ବିଜ୍ଞାନ କିଏ? ବି। ତେଣୁ ଆମର ଗଣିତ କିଏ? ଏ। ତେଣୁ କେତେ ଜଣ ଖାଲି ବିଜ୍ଞାନ ପାଇଥିଲେ? ତେଣୁ କ'ଣ ହେବ? ବି ମାଇନସ୍ ଏ। ତାହେଲେ କ'ଣ କରିବା? ସେ ଆମକୁ ପ୍ରଶ୍ନରେ ଦେଲା କ'ଣ? ଉଭୟ ବିଷୟ ପାସ୍ କରିଥିବା ପିଲା। ତେଣୁ ଉଭୟ ନୁହେଁ, ସେ ଆମକୁ ଦେଇଥିଲା କ'ଣ? ଆଇଦର ବିଜ୍ଞାନ ବା ଆଇଦର ଗଣିତରେ ପାସ୍ କରିଛନ୍ତି। ତେଣୁ କିଏ ହେବ? ଏ ୟୁନିୟନ ବିର କାର୍ଡିନାଲିଟି ସମାନ କେତେ ହେବ ଆମର? ଏଠି ଭ୍ୟାଲୁ କେତେ ଦେଇଛି? 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି। ତେଣୁ 80 ଜଣ ଲେଖିବା। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, ମାନେ କାର୍ଡିନାଲିଟି ଅଫ୍ ଏ, ମାନେ ଗଣିତରେ କେତେ ଜଣ? 50 ଜଣ ପାସ୍ ହେଇଛନ୍ତି। 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି। ତେଣୁ ଏ ଇଣ୍ଟରସେକ୍ସନ ବି, ତେଣୁ ଉଭୟ ଦେଲା ମାନେ କ'ଣ ହେବ? ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି କେତେ ଦେଇଛି? 10 ଜଣ। ତେଣୁ ବର୍ତ୍ତମାନ ଆମେ କ'ଣ କ'ଣ ପାଇଲେ? ଏ ୟୁନିୟନ ବି ପାଇଲେ, ଏ ଇଣ୍ଟରସେକ୍ସନ ବି ପାଇଲେ, ଏ ପାଇଲେ। ଆଉ ବାକି କ'ଣ ରହିଲା? ବି ରହିଲା। ତେଣୁ ବି କାଢ଼ିବାକୁ ହେଲେ ଆମେ କ'ଣ କରିବା? ଏ ୟୁନିୟନ ବିର କାର୍ଡିନାଲିଟି ସୂତ୍ର ପକାଇଦେବା। ଏ ୟୁନିୟନ ବିର କାର୍ଡିନାଲିଟି ସୂତ୍ର କ'ଣ? Cardinality of A plus cardinality of B minus cardinality of A intersection B। ତେଣୁ ଏ ୟୁନିୟନ ବି କେତେ? 80। ସମାନ କେତେ ହେବ? କାର୍ଡିନାଲିଟି ଅଫ୍ ଏ କେତେ? 50, plus cardinality of B minus ଆମର ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି। ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି କେତେ ଆସିଛି? -10। ତ 50 plus cardinality of B minus 10। ତେଣୁ ବର୍ତ୍ତମାନ କାର୍ଡିନାଲିଟି ଅଫ୍ ବି କାଢ଼ିବା। କାର୍ଡିନାଲିଟି ଅଫ୍ ବି ସମାନ ଏପଟୁ 50 10 60, ଏଇଠୁ ମାଇନସ୍ 50 ମାଇନସ୍ 10 ସମାନ 40, 80 ମାଇନସ୍ 40 ସମାନ 40। ତେଣୁ କାର୍ଡିନାଲିଟି ଅଫ୍ ବି ସମାନ 40। ତେଣୁ ଆମର କ'ଣ ହେଲା? ଏ ହେଉଛି 50, ବି ହେଉଛି 40 ପାଇଲୁ। କେବଳ ବିଜ୍ଞାନ ଦେଇଛି। କେବଳ ବିଜ୍ଞାନ ହେଲେ କ'ଣ ହେବ? ବି ମାଇନସ୍ ଏ। ତେଣୁ ଏଠି ବି ମାଇନସ୍ ଏ ର କାର୍ଡିନାଲିଟି ହେବ। ତେଣୁ ବି ମାଇନସ୍ ଏ ର କାର୍ଡିନାଲିଟି ସୂତ୍ର କ'ଣ ହେବ? B minus A intersection of B। କ'ଣ ପାଇଁ? ଏଥିରେ ଏ ର କୌଣସି ସେଟ୍ର ଉପାଦାନ ନାହିଁ। ତେଣୁ ଏଠି ବି ମାଇନସ୍ ଏ ଆମେ କାଢ଼ିବା କେମିତି? ତେଣୁ ସଂଖ୍ୟା ଦେଇଛି, ଯେତେବେଳେ ବି ମାଇନସ୍ ଏ କହିଥିବ ବା ଏ ମାଇନସ୍ ବି କହିଥିବ, ତେଣୁ A minus A intersection B, ମାନେ ଉଭୟ ବିଷୟରେ ଯେଟା ଇଣ୍ଟରସେକ୍ସନ କରିବା। ତେଣୁ ବି ମାଇନସ୍ ଏ ର କାର୍ଡିନାଲିଟି ସମାନ cardinality of B minus cardinality of A intersection B। ତେଣୁ କାର୍ଡିନାଲିଟି ଅଫ୍ ବି କେତେ ହେଲା? 40, minus cardinality of A intersection B କେତେ ସମାନ? 10। 40 ଏଇ ବିୟୋଗ 10 ସମାନ କେତେ ଆସିବ? 30। ଅତଏବ 30 ଜଣ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ଅତଏବ କେତେ ଜଣ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? 30 ଜଣ ଛାତ୍ର। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ କ'ଣ ଅଛି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀରେ କଥା ହେଇପାରନ୍ତି, ତେବେ କେତେ ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ତାହେଲେ ଆମେ କ'ଣ କରିବା? ପ୍ରଥମେ ସମାଧାନ ଲେଖିବା। ମନେକର ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସଂଖ୍ୟା ସେଟ୍ ହେଉଛି ଏ, ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସଂଖ୍ୟା ସେଟ୍ ହେଉଛି କ'ଣ? ବି। ତାହେଲେ କେବଳ ଇଂରାଜୀରେ କଥା କହୁଥିବା ଲୋକଙ୍କ ସଂଖ୍ୟା କେତେ? ଏ ମାଇନସ୍ ବି। ଓ କେବଳ ଓଡ଼ିଆରେ କଥା ହେଇପାରୁଥିବା ଲୋକଙ୍କ ସଂଖ୍ୟା କେତେ? ବି ମାଇନସ୍ ଏ। ମାନେ କେବଳ ଓଡ଼ିଆ, ଇଂରାଜୀ ବା ଓଡ଼ିଆରେ କଥା ହେଇପାରୁଥିବା ଲୋକଙ୍କ ସଂଖ୍ୟା କ'ଣ? ଏ ୟୁନିୟନ ବି। ଆଇଦର ଇଂଲିଶ କହିପାରୁଛନ୍ତି ବା ଆଇଦର ଓଡ଼ିଆ କହିପାରୁଛନ୍ତି। ଉଭୟ ଇଂଲିଶ ଓ ଓଡ଼ିଆ କହିପାରୁଥିବା ଲୋକଙ୍କ ସଂଖ୍ୟା ସେଟ୍ କ'ଣ ହେବ? ଏ ଇଣ୍ଟରସେକ୍ସନ ବି। ତାହେଲେ ସେ ପ୍ରଶ୍ନ ଦେଲା କ'ଣ? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ତାହେଲେ ଆମେ କ'ଣ ପାଇଲେ? ଏ ୟୁନିୟନ ବିର କାର୍ଡିନାଲିଟି ହେଉଛି 200। ଯଦି 80 ଜଣ ଲୋକ କେବଳ ଓଡ଼ିଆରେ କଥା ହେଇପାରନ୍ତି, ତାହେଲେ 80 ଜଣ କ'ଣ ହେଲା? ଓଡ଼ିଆରେ କଥା ହେଉଛନ୍ତି। କେବଳ ଓଡ଼ିଆରେ କଥା ହେଉଥିବା ଲୋକ କ'ଣ ହେବ? ବି ମାଇନସ୍ ଏ। ତେଣୁ ବି ମାଇନସ୍ ଏ ର କାର୍ଡିନାଲିଟି ହେଉଛି 80। ଇଂରାଜୀରେ କେତେ ଜଣ କଥା ହେଇପାରନ୍ତି? କେବଳ 70 ଜଣ। ତେଣୁ କ'ଣ ହେବ? କେବଳ ଇଂରାଜୀରେ କଥା ହେଉଥିବା ଲୋକ ସେଟ୍ କ'ଣ? ଏ ମାଇନସ୍ ବି। ତେଣୁ A minus B, cardinality of A minus B ସମାନ 70। ତାହେଲେ ବର୍ତ୍ତମାନ ଆମ ପାଖରେ କ'ଣ ଦତ୍ତ ପାଇଲୁ? ଏ ୟୁନିୟନ ବି ଦେଇଛି, ଏ ମାଇନସ୍ ବି ଦେଇଛି, ବି ମାଇନସ୍ ଏ ଦେଇଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏ ୟୁନିୟନ ବି କାଢ଼ିବା। ଏ ୟୁନିୟନ ବି ସୂତ୍ର କ'ଣ? ଏ ମାଇନସ୍ ବି ର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ପ୍ଲସ୍ ବି ମାଇନସ୍ ଏ। ତେଣୁ ବର୍ତ୍ତମାନ ଆମେ କରିବା, ଏ ୟୁନିୟନ ବି ର କେତେ ଦେଇଛି? 200।
ଏ ମାଇନସ୍ ବି କେତେ? 70 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ପ୍ଲସ୍ ବି ମାଇନସ୍ ଏ ର କାର୍ଡିନାଲିଟି। ତେଣୁ ଭ୍ୟାଲୁ କେତେ ଦେଇଛି? 80। ତେଣୁ 200 ସମାନ 70 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ପ୍ଲସ୍ 80। ଏ ଇଣ୍ଟରସେକ୍ସନ୍ ବି ର ଅର୍ଥ କ'ଣ ହେଉଛି? ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକ ସଂଖ୍ୟା। ତେଣୁ ଏ ଇଣ୍ଟରସେକ୍ସନ୍ ବି ସମାନ 70 ପ୍ଲସ୍ 80 ସମାନ ଏପଟେ 150। 200ରୁ 150 ଗଲେ କେତେ ଆମର ରହିଲା? 50। ଅତଏବ 50 ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ବର୍ତ୍ତମାନ ଆମର ଏଇ ଅନୁଶୀଳନୀର 3, ଏଇ ଅନୁଶୀଳନୀରେ ଆମେ ଏଇ ପାର୍ଟରେ 4, 5 ଓ 6 ନମ୍ବର ସାରିଲୁ। ପୂର୍ବ ପାର୍ଟରେ ପାର୍ଟ 1ରେ 1, 2, 3 ସାରିଥିଲୁ, ପାର୍ଟ 2ରେ 4, 5, 6 ସାରିଲୁ। ନେକ୍ସଟ ପାର୍ଟ 3 ଓ ପାର୍ଟ 4ରେ ଅଦର ନମ୍ବର ଗୁଡ଼ିକ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ହେଇଯାଉଥିବ, ମୋତେ କମେଣ୍ଟ କରି ପଚାରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।